ହାଇଦ୍ରାବାଦକୁ ହରାଇ ଲକ୍ଷ୍ନୌ ଟେବୁଲ ଟପର, ଚମକିଲେ କୃନାଲ, ବ୍ୟାଟିଂ ବୋଲିଂରେ କଲେ କମାଲ। ସନରାଇଜର୍ସ ହାଇଦ୍ରାବାଦକୁ ୫ ୱିକେଟରେ ହରାଇଛି ଲକ୍ଷ୍ନୌ ସୁପର ଜେଣ୍ଟ। ଏହି ବିଜୟ ସହ କେଏଲ୍ ରାହୁଲଙ୍କ ଟିମ୍ ପଏଣ୍ଟ ଟେବୁଲରେ ଶୀର୍ଷକୁ ଉଠିଛି। ଲକ୍ଷ୍ନୌରେ ଖେଳାଯାଇଥିବା ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ୮ ୱିକେଟରେ ୧୨୧ ରନ୍ କରିଥିବା ବେଳେ ଜବାବରେ ଲକ୍ଷ୍ନୌ ୧୬ ଓଭରରେ ୫ ୱିକେଟ ବିନିମୟରେ ବିଜୟ ହାସଲ କରିଥିଲା। ହାଇଦ୍ରାବାଦ ପକ୍ଷରୁ ରାହୁଲ ତ୍ରିପାଠୀ ୩୫, ଅନମୋଲପ୍ରୀତ ସିଂ ୩୧ ରନ୍ କରିଥିଲେ। କୃନାଲ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନୀ ସାଙ୍ଗକୁ ୧୮ ରନ୍ ଦେଇ ୩ ୱିକେଟ ନେବା ସହ ୨୩ ବଲ୍ରେ ୩୪ ରନ୍ କରିଥିଲେ। ମ୍ୟାଚ୍ ବିଜୟୀ ଇନିଂସ ପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ହାତେଇଥିଲେ। ରାହୁଲ ୩୫ ରନ୍ର ପାରି ଖେଳିଥିଲେ। କ୍ରମାଗତ ଦ୍ୱିତୀୟ ପରାଜୟ ସହ ହାଇଦ୍ରାବାଦ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଥିବା ବେଳେ ଆଇପିଏଲ୍ରେ ଲକ୍ଷ୍ନୌ ଦ୍ୱିତୀୟ ବିଜୟ ସହ ପଏଣ୍ଟ ଟେବୁଲ ତାଲିକାରେ ଶୀର୍ଷରେ ରହିଛି। ଆଜି ସନ୍ଧ୍ୟାରେ ଧୋନି ରୋହିତଙ୍କୁ ଭେଟୁଥିବା ବେଳେ ସଞ୍ଜୁ ସାମସନ ୱାର୍ଣ୍ଣଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ।